ପଥ ଏ ଦେହ ରଥ।
କାହାନ୍ତି ବେ ପିଲା କାହାନ୍ତି? ମୁଁ କହିଥିଲି 8ଟା ବେଳେ ଆସିବା ପାଇଁ, ନିଜେ ଆସିକି 7ଟା ବେଳକୁ ବସିଛି, ପିଲା ଗୋଟେ ନାହାନ୍ତି, କାହାନ୍ତି?
ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁରଦାସର ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନ ସୁର।
ଏ ପିଲା ଆସିଲେ ନା କଣ ବେ? ଆବେ ହେଇ, ଜୁଆର ହବ କିଏ? ଜୁଆର ହବ କିଏ?
ଆଜ୍ଞା, ମନେ ପଡିଲା ନାହିଁ।
ଆଚ୍ଛା ରକି।
ଆଜ୍ଞା।
ଏ ଆଜି କଣ ପଢିବା କିରେ କହିଲୁ?
ଇଏ ଆଜ୍ଞା ସାର୍, ରଚନା କଣ ପଡିବ ବୋଲି କହୁଛନ୍ତି? ଇଏ ସିଦ୍ଧାନ୍ତ ରଚନା କି?
ହେ, ସିଧା ଧର ମାରିବି ଗୋଟେ ଚାପୁଡ଼ା କେତେ ତମ ଘର ବାଡି ପଛପଟେ ପଡିଥିବୁ।
ଆଉ ତାହେଲେ ରଚନା କଣ କହିଲ?
ଓ ଆବେ, ରଚନା ହଉଛି ଗୋଟେ ଏମିତି ଏକ ଜିନିଷ, ମାନେ ତୁ ତା ବିଷୟରେ ଜାଣିଛୁ, ଖାଲି ଲମ୍ବେଇକି ଦି ତିନି ଧାଡି ଆଉ ଅଧିକ ଲେଖିବୁ, ବୁଝିଗଲୁ?
ରଚନା ବିଷୟରେ ତ?
ହଁ।
ଆପଣ କହୁଛନ୍ତି ରଚନା ବିଷୟରେ। ରଚନା ହଉଛି ବଙ୍ଗାଳୀ ଝିଅ, ସେ ଓଡିଆରେ ବହୁତ ସିନେମା କରିଛି, ଯଥା ଗଙ୍ଗା ଯମୁନା, ଗଙ୍ଗା ଯମୁନାରେ ଡବଲ ରୁଲ।
ଆବେ ରଚନା ମାନେ ହଉଛି ଏସେ, ମାନେ ତୁ ଯାହା ବିଷୟରେ ଜାଣିଛୁ ଖାଲି 10-15 ଧାଡି ଯାହା ଜାଣିଛୁ ଲେଖି ପକେଇବୁ, ଏତିକି କଥା।
ପୁଣି ତ ସେ କଥା କହିଲା, ମୁଁ କି ଜାଣିପାରୁନି।
ମାନେ ତୁ ଗୋଟେ ବିଷୟ କହିଲୁ, ଗୋଟେ ବିଷୟ କହ କହ।
ଉଷା ବିଷ ଗ୍ରାମାସିନି।
ଆଁ, ଏଗୁଡା ସବୁ ବିଷୟ?
ବିଷୟ, ମୁଁ ତ ଭାବିଥିଲି ବିଷ। ଶୁଣ, ଆପଣ ଗୋଟେ ମାଷ୍ଟର ହେଇଛନ୍ତି, ଆପଣଙ୍କର ପାଟିରେ ଅଧେ ପେଟରେ ଅଧେ, ଆଉ ମୁଁ ଜାଣିବି କେମିତି?
ଓଦେ ବାପା, ଛାଡ ଛାଡ, ଗୋଟେ ବିଷୟ ନା କହ, ଗୋଟେ ବିଷୟ ନା କହିଲୁ କହ।
ବିଷୟ, ବିଷୟ ମାନେ ଧର ବର୍ଷା ଋତୁ।
ଓ, ବର୍ଷା ଋତୁ।
ହଁ, ତାରେ କଣ ଲେଖା ହବ?
ଏ ମାନେ ବାପା, ତାର ଚାରିଟା ଅଛି।
କଣ?
ଏ କୋଉ ପ୍ରଣାଳୀରେ ତୁମେ ଲେଖିବ ସେଇଟା ଚାରିଟା ଅଛି, ଷ୍ଟେପ ବାଇ ଷ୍ଟେପ ଆମର ଯୋଉଟା ରହୁଛି, ମାନେ ଆମର ଫାଷ୍ଟ ରହୁଛି ହେଡିଙ୍ଗ।
ହେଡିଙ୍ଗଟା ବା ବର୍ଷା ଋତୁ ନା କଣ?
ଆବେ ହଁ, ବର୍ଷା ଋତୁ। ଆବେ ବର୍ଷା ଋତୁ ଯେ ତା ତଳେ ପୁଣି ତୁ ଗୋଟେ ଗାର ଦବୁ, ବର୍ଷା ଋତୁ ଲେଖି ତା ତଳେ ଗାତେ ଦବୁ, ଗାଟେ ଦେଲା ପରେ ପୁଣି ତା ବିଷୟରେ କି 10-15 ଧାଡ଼ି ଲେଖିବୁ ନା ନାଇଁ? ଆମର ରହୁଛି ଉପକ୍ରମ, ଉପକର୍ମ ପରେ ରହୁଛି ବର୍ଣ୍ଣନା।
ବର୍ଣ୍ଣନା।
ହଁ, ବର୍ଣ୍ଣନା।
ମାନେ ବଡ ନନା, ତାପରେ ସାନ ନନା, ତାପରେ ମଝିଆ ନନା। ଆଉ
ଏଇଟା ବର୍ଣ୍ଣନା ବେ, ବର୍ଣ୍ଣନା।
ମାନେ ବର୍ଣ୍ଣନା। ଝିଅ ନା କହିଲେ ମୋ ଦେହ ଭିତରଟା ଖାଲି କଣ ହେଇଯାଉଛି।
ଛାଡ ଛାଡ, ତୁ ତୋ ଜୀବନରେ ରଚନା ଲେଖିପାରିବୁନି, ତୋ ଜୀବନରେ ତୋର ପାଠ ହବନି, ମୁଁ ଲେଖିକି ରଖୁଛି।
ଆପଣ ଗୋଟେ ମାଷ୍ଟର, ମତେ ସେତେବେଳୁ ଖାଲି ଝିଅ ନା କହୁଛନ୍ତି, ଯଥା ବର୍ଣ୍ଣନା, ବର୍ଷା ଋତୁ ମାନେ ବର୍ଷା, ରଚନା, ଖାଲି ଝିଅ ନା କହୁଛନ୍ତି। ବାପା କହି, ହଁ ବାପା କହି, ଆଉ ବାପା।
ଦେ ବାପା, ଆଜି ଯାହା କଲୁ କଲୁ, ଆଉ ତୁ ତ ଯୋଉ ବେଜିତି କରୁଛୁ ସେଟା ମୁଁ ମୋ ପିଚା ତଳେ ଚାପିକି ବସିଛି। ଆଉ ବାପା, ଆଜି ଯାହା କଲୁ କଲୁ, ଆଉ କାଲି କରିବୁନି, କାଲି ନୂଆ ନୂଆ ପିଲା ଆସୁଛନ୍ତି, ମୁଁ ବେଜିତି ହେଇଯିବି ଗୋଟେ ଦିନରେ, ପ୍ରଥମ ଦିନରେ। ଯାହା ବୁଝିବୁ ମୋ କଥା ଟିକେ।
ଆରେ ସାଙ୍ଗମାନେ, ଇରେ ଆଜି ସେ ବିଜ୍ଞାନ ମାଷ୍ଟରଟା ଆସିବନି କିରେ?
ହଁ ସାଙ୍ଗ, ଯାହା କହ ପଛେ ତାର ଟିକେ ରହୁଛି ଆଉ।
ହଁ, ଟିକେ ରହୁଛି ଆଉ ଗୁଣ ବା ସତ କଥାରେ ଭାଇ। ମାଷ୍ଟର ହେଲା, ମାଷ୍ଟର ହେଲା।
ଆରେ କିରେ, କଣ କଥା ହଉଥିରେ କିରେ?
ଇଏ ନାଇଁ ସାର୍, ଏଇ ଗୁଣ ବିଷୟରେ।
ଗୁଣ ମାନେ କଣ କିରେ?
ନାଇଁ ସାର୍, ଆପଣ ବୁଝିପାରିବେନି। ଆଉ ସାର୍, ଆଉ ମୁଁ ଟିକେ ମୋ ବହିଟା ଆଣିବାକୁ ଘରକୁ ଯାଉଛି। ମୁଁ ତାହେଲେ ଚାଲିଲି ଆଉ।
ଷଣ୍ଢ ମାରିକା ଟୋକାଟା କହିଲା ମୁଁ ଚାଲିଲି। ହଉ ଯା, ଧରିକି ଶୀଘ୍ର ଆସିବୁ। ଆଚ୍ଛା ବାପା ପାର୍ଥ, ତୁ ତ ଗଣିତରେ ବିଶାରଦ, ଆଉ ତାହେଲେ ବାପା କହିଲୁ, 8ଟା ଫଳ ଅଛି, ଆମେ 5 ଜଣ ଭିତରେ ସମାନ ଭାବରେ ବାଣ୍ଟିବା, କେମିତି ବାଣ୍ଟିବା?
ସାର୍, ଏଇଟା ଗୋଟେ କଥା, ଜୁସ୍ କରିଦେଇକି ବାଣ୍ଟିଦବା ଆଉ।
ତୁ ତ ଓଡିଆ ଆନ୍ସର ଦଉଛୁ, ତତେ ଗୋଟେ ଗୋଲ୍ଡ ମେଡାଲ ମିଳିବା କଥା।
Thank you sir.
ବସ ଚୁପ୍ ରେ।
ମୁଁ ଆସିପାରେ କି?
ଶଳା ଖୋଲା ମେଲା ଜାଗା କହିଲା କଣ ନା ମୁଁ ଆସିପାରେ କି? ଭିତରକୁ ଆ। କିରେ ବାପା ରକି, ତୋର କାଇଁ ଏତେ ଡେରି ହେଲା କିରେ? ଟିକେ ଇଂଲିଶରେ କହିଲୁ, କଣ ପାଇଁ ଡେରି ହେଲା?
Car is pushing in କାଦୁଅ। No holing, no juling, only ଘିଂ ଘିଂ କରି। So late hoing.
ଆଉ ତୁ ତ ଯେମିତି ଇଂରେଜୀରେ ଶିରୋମଣିଟା। ଆଉ ବା ଚୁପ ନା ବସ।
ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ।
ଏ ବାବା ପାର୍ଥ, ବାବୁ, ଏ ବାବୁ, ଉଠ ଉଠ।
Yes sir, sir present sir.
ବାପା, ଯଦି ତୁ ଶୋଉଛୁ ତାହେଲେ ଟିଉସନ କଣ ପାଇଁ ଆସୁଛୁ କିରେ? ଟିଉସନ କାଇଁ ଆସୁଛୁ?
ସାରେ, ବିଦ୍ୟା ପାଇଁ।
ଆଉ ବାପା, ତାହେଲେ ଶୋଉଛୁ କଣ ପାଇଁ?
ସାର୍, ଆଜି ବିଦ୍ୟା ଆସିନି ପା।
ଚୁପ୍ କର। କାହାର କୋଉଠି ମନ, ୟାର ବିଦ୍ୟା ପାଖରେ ମନ। ଆଉ ବସ ବସ, ମୁଁ ତମକୁ ଆଜି ଦି ତିନିଟା ଖଣ୍ଡେ ଗଣିତ କୋଶ୍ଚିନ୍ ପଚାରୁଛି, ମତେ ଉତ୍ତର ଦବ।
ସାର୍, ପଚାରନ୍ତୁ।
କହିଲ, 12 ପ୍ଲସ 12 ଇକ୍ୱାଲ ଟୁ 2ରେ 4 24 କେମିତି ହେଲା?
ଆରେ, it's magic.
କହିଲୁ, ଝାନ୍ସୀ ରାଣୀ କିଏ?
ସାର୍, କଙ୍ଗନା ରଣାୱତ।
ଆଉ କହିଲୁ, ଶିବାଜୀ କିଏ? ଶିବାଜୀ?
ସାର୍, ରଜନୀକାନ୍ତ।
ତମ 14 ପୁରୁଷରେ କିଏ ପାଠ ପଢିଥିଲା ନା? ଆଁ ଆଁ ହଇ, ହଇ।
ସାର୍, ଟିକେ ମୁତି।
ହଉ ଯା।
ପିଟି ଦେଲୁ, ନାମ ନବୁ ରେ ପୁଅ, ନାମ ନବୁ।
ନା ହଉ ପିଲାମାନେ, ଏଥର ତମେ ଛୁଟି ହେଲା, ଆଉ ମୁଁ ବି ଚାଲିଲି।
ମରିଗଲି, ମରିଗଲି।
ହଉ ସାର୍, ପଚାରନ୍ତୁ।
ଇସୁ ନାହିଁ।
ଭାବିଦେ। ହଁ, ହେଲା ଠିକ ଡୁଁ।